ବାପା, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ତୁମକୁ। ତୁମେ ସିନା ମୋତେ ଛାଡ଼ି ଚାଲିଗଲ, ହେଲେ ମୁଁ ତୁମକୁ ଆଜି ବି ଖୋଜୁଛି। ଏମିତି ସବୁଦିନ ଖୋଜିବି, ତୁମକୁ ମନେ ପକେଇ କାନ୍ଦିବି ଆଉ ତୁମକୁ ଝୁରିବି, ଲୁହ ଢାଳିବି ତୁମ ପାଇଁ। ତୁମେ ମୋତେ କଥା ଦେଇଥିଲ, ଆଜି ମୋତେ ତୁମ ପାଖକୁ ନେଇଥାନ୍ତ। ରାତିରେ ଆମେ କେତେ ମସ୍ତି କରିଥାନ୍ତେ। ତୁମେ କେକ୍ କାଟିଥାନ୍ତ ଆଉ ମୁଁ ତୁମକୁ ଖୁଆଇ ଦେଇଥାନ୍ତି। ହଁ, ବଦମାସି କରି ମୁଁ ତୁମ ନାକରେ ଟିକେ କେକ୍ ଲଗେଇ ଦେଇଥାନ୍ତି। ତାପରେ ଆମେ ଦୁହେଁ ମିଶି ବାର୍ବି ଡ୍ୟାନ୍ସ କରିଥାନ୍ତେ। ତୁମେ ମୋତେ ପ୍ରମିସ୍ କରିଥିଲ ନା, ମାମାକୁ ଏ ସରପ୍ରାଇଜ୍ ବିଷୟରେ ଜମା କହିନଥାନ୍ତ। ସେଥିପାଇଁ ମୁଁ ମାମାକୁ କିଛି କହିନି। ହେଲେ ତୁମେ ମୋତେ ଠକିଦେଲ, ଛାଡ଼ି ଚାଲିଗଲ ମୋତେ ମାମାକୁ ଆଉ ଜେଜେମାଙ୍କୁ ଏକା କରି। ମୁଁ ତ ମୋ ପ୍ରମିସ୍ ଭାଙ୍ଗିନି, ତୁମେ କେମିତି ଭାଙ୍ଗିଦେଲ? ନେବାକୁ ଆସିଲନି କି ସାଙ୍ଗରେ ନେଲନି? ମୁଁ କ'ଣ ଦୁଷ୍ଟାମି କଲି ଯେ ତୁମେ ଏମିତି ମୋ ଉପରେ ରୁଷିଗଲ? ସମସ୍ତେ କହୁଛନ୍ତି ତୁମେ କାଳେ ଜହ୍ନ ମାମୁଁ ରାଇଜକୁ ଚାଲିଗଲ, ଆଉ କେବେ ଫେରିବନି ସେଠୁ। ହେଲେ ମୋ ମନ କାହିଁ ବୁଝୁନି ବାବା। ତୁମେ ସବୁବେଳେ କୁହ ମୋ ଆଞ୍ଜେଲକୁ ଛାଡ଼ି ମୁଁ ରହିପାରିବିନି। ତେବେ କେମିତି ମୋତେ ଛାଡ଼ି ତୁମେ ସେଠି ଅଛ? ତୁମ ଆଞ୍ଜେଲ କଥା କ'ଣ ତୁମର ସତରେ ଜମା ମନେ ପଡ଼ୁନି? ସବୁଦିନ ଫୋନ୍ ପାଖରେ ମୁଁ ଜଗି ବସୁଛି, ତୁମେ ସବୁଥର ପରି ଫୋନ୍ କରିବ ଆଉ ମୁଁ ଫୋନ୍ ରିସିଭ୍ କରି ହ୍ୟାଲୋ ବାବା କହିବି। ବାବା, ଥରେ ଖାଲି ତୁମେ ସେ ମାଟି ଆଡ଼େଇ ଉଠି ଆସ ନା, ମାମା ବି ଆଉ ତୁମ ଉପରେ ରାଗିବନି। ଆମେ ମିଶିକି ରହିବା, ତୁମ ଜନ୍ମଦିନ ପାଳିବା। ମୋତେ ତୁମେ ସ୍କୁଲ ନେଇଯିବ ଆଉ ତୁମ ପ୍ରୋଗ୍ରାମରୁ ଫେରିବା ବାଟକୁ ଚାହିଁ ବସିବି ମୁଁ। ଜେଜେମା, ତୁମେ, ମୁଁ ଆଉ ମାମା କେତେ ମଜା କରିବା। କେବେ ଫେରିବ ବାବା? ଏଇ ଭିତରେ 8 ଦିନ ବିତିଗଲାଣି। ସମସ୍ତେ କହୁଛନ୍ତି ତୁମେ ଅଫେରା ରାଇଜରେ, ଯୋଉଠୁ କାଳେ କେହି କେବେ ଫେରେନି। ହେଲେ ତୁମେ ତୁମ ପ୍ରମିସ୍ ରଖିବ ନା? ଫେରିବ ନା ତୁମେ ତୁମ ଆଞ୍ଜେଲ ପାଖକୁ? ଜେଜେମା ତୁମକୁ ଭାରି ମନେ ପକେଇ କାନ୍ଦୁଛନ୍ତି। ତାଙ୍କ ଆଖିର ଲୁହ ମୁଁ ସହିପାରୁନି। ତୁମେ ଆସିଲେ ସିଏ ଆଉ କାନ୍ଦିବେନି। ଆଜି ହ୍ୟୁମାନଙ୍କ ଜନ୍ମଦିନରେ କାନ୍ଦି କାନ୍ଦି ବାପାଙ୍କୁ ଝୁରୁଛି ଆଞ୍ଜେଲ। ଆଜି ଦିନରେ ସେ ଫେରିଥାନ୍ତା ବାପାଙ୍କ ପାଖକୁ। କଟକ ଘରେ ଜନ୍ମଦିନ ପାଳନ ହୋଇଥାନ୍ତା ବାବାଙ୍କର, କେକ୍ କଟା ହେଇଥାନ୍ତା, ଗେଷ୍ଟ ବି ଆସିଥାନ୍ତେ, ଖିଆ ପିଆ କେତେ କ'ଣ ହେଇଥାନ୍ତା। ମାମା, ବାବା ଆଉ ସେ କେତେ ନାଚିଥାନ୍ତେ ବାବା ଗାଇଥିବା ତାଙ୍କ ଫେଭରେଟ୍ ଗୀତରେ। କେତେ ମଜା ହେଇଥାନ୍ତା। ହେଲେ ସବୁ ଯେମିତି ସ୍ୱପ୍ନ ହେଇଗଲା ବିଚାରୀ ପାଇଁ। ଏତେ କୁନି ବୟସରୁ ବାପାଙ୍କ ହାତ ଉଠିଗଲା ତା ମୁଣ୍ଡ ଉପରୁ। କାହା ଭୁଲ ପାଇଁ ଆଜି କୁନି ଝିଅଟିକୁ ଏତେ ବଡ଼ ଦଣ୍ଡ ଦେଲା ଦୈବ? ନିଷ୍ଠୁର ପାଲଟିଗଲା କୁନି ଝିଅ ଅନନ୍ୟାଙ୍କ ପାଇଁ। ଜନ୍ମଦିନ ପାଇଁ ଘରେ ସଜେଇଥିବା ସେ ଫୁଲ ମୃତ୍ୟୁର 8 ଦିନ ପରେ ବାସି ହେଇ ଝାଉଁଳି ଗଲାଣି। ହେଲେ ସ୍ମୃତି ସବୁ ସେମିତି ତାଜା ହେଇ ରହିଗଲା ସବୁଦିନ ପାଇଁ। ଏଇ ନଭେମ୍ବରରେ ଜନ୍ମ ଆଉ ଏଇ ନଭେମ୍ବର ତାଙ୍କୁ ହାତ ଧରି ନେଇଗଲା ଅଫେରା ରାଇଜକୁ। ତୁମେ ଶାନ୍ତିରେ ରୁହ ହ୍ୟୁମାନ। ଏ ହୃଦୟହୀନ ସମାଜ ତୁମ ଛାତି ତଳର କୋହକୁ ବୁଝିଲାନି। ତୁମକୁ କୋଣଠେସା କରି କେବଳ ନିଜର ସ୍ୱାର୍ଥ ଖୋଜିଲା। ହେଲେ ଆରପାରିରେ ତୁମେ ସୁଖରେ ରୁହ, ଶାନ୍ତିରେ ରୁହ। Bureau report, Odisha Bhaskar.